ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚାଲିଥିଲା ଏବଂ ସେମାନେ ଯେଉଁଭଳି ଭାବରେ ସୂଚନା ଅଧିକାର ଆଇନକୁ ଏବଂ ସୂଚନା କମିଶନକୁ ତଳିତଣ୍ଡ କରିବାକୁ ଚେଷ୍ଟା କରୁଥିଲେ, ତା ବିରୁଦ୍ଧରେ ଆମେ ଲଗାତାର ଭାବରେ ଏକ ଦଶନ୍ଧି ଧରି ଲଢ଼େଇ କରି ଆସୁଥିଲୁ ଏବଂ ରାଜ୍ୟରେ କିଭଳି ଭାବରେ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ ଆସିବ ଏବଂ ଦୁର୍ନୀତି ବନ୍ଦ ହେବ, ତା ପାଇଁ ଆମର ଲଢ଼େଇ ଥିଲା ସୂଚନା ଅଧିକାର କର୍ମୀମାନଙ୍କର। ଏବଂ ଏ ଲଢ଼େଇରେ 24 ବର୍ଷର ଗୋଟେ ଦୁଃଶାସନ ନବୀନ ପଟ୍ଟନାୟକ ସରକାରକୁ ଆମେ ହଟେଇଲୁ ଏବଂ ନୂଆ ସରକାର ବିଜେପି ସରକାର ଆସିଲେ।
ତାହା ଅଧିକାର ଆଇନ ଆମେ
ଏହି ସରକାର ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା, ସ୍ୱଚ୍ଛ ଶାସନ ଦେବା, ଓଡ଼ିଆ ଅସ୍ମିତା କଥା କହିକି ସରକାର କ୍ଷମତାକୁ ଆସିଥିଲେ।
କଂଗ୍ରେସ ସରକାର ସ୍ୱଚ୍ଛତା ଆଣିବା ପାଇଁ, କିନ୍ତୁ ଓଡ଼ିଶାରେ ଆମେ ଯାହା ଦେଖୁଛୁ, ବିଗତ ବିଜେଡି ସରକାର ଏବଂ ବର୍ତ୍ତମାନ ବିଜେପି ସରକାର ଯେଉଁଭଳି ଭାବେ ସୂଚନା ଅଧିକାର ଆଇନ ବର୍ବାଦ କରୁଛନ୍ତି ଏବଂ କମିଶନରେ ଅର୍ଡରସିପ ରାଜ କରୁଛନ୍ତି, ସେମାନେ ସୁରକ୍ଷା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସନାସୁତୁରା କରି ସୂଚନା କର୍ମୀମାନଙ୍କୁ କମିଶନ ଦେବାରେ ଅବହେଳା କରୁଛନ୍ତି ଏବଂ ବେଆଇନ ଭାବେ ସେମାନଙ୍କୁ କୁଠାରଘାତ କରୁଛନ୍ତି, ଯାହାକି ଆଇନର ଯୋଉ ହକ୍ ଅଛି, ନାଗରିକର ଆଇନର ହକ୍, ସେମାନେ କୁଠାରଘାତ କରୁଛନ୍ତି।
ତେଣୁ ସ୍ୱଚ୍ଛ ଶାସନ କଥା, ଦୁର୍ନୀତିମୁକ୍ତ କହିବା ଅର୍ଥ ହେଉଛି ସୂଚନା ଅଧିକାର ଆଇନକୁ ରାଜ୍ୟରେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଓଡ଼ିଶାରେ ଏଇ ଯୋଉ ବିଜେପି ସରକାର ଆସିଲେ, ନିହାତି ଗୋଟେ ମୂର୍ଖ, ଅଯୋଗ୍ୟ, ଅପଦାର୍ଥ ମାନଙ୍କୁ ଆଣିକରି ସୂଚନା କମିଶନ ବସିଛି, ଯୋଉମାନେ ସୂଚନା ଅଧିକାର ଆଇନକୁ ବୁଝିପାରୁନାହାନ୍ତି, ଜାଣି ବି ପାରୁନାହାନ୍ତି, ସୂଚନା ଅଧିକାର ଆଇନ ଉପରେ ଅର୍ଡର ବି ଲେଖିପାରୁନାହାନ୍ତି, ଆଉ ଲୋକଙ୍କୁ ନ୍ୟାୟ ଦେବାରେ ଚରମ ବିଫଳ ହେଇଛନ୍ତି। ତେଣୁ ସେଇ ଅପଦାର୍ଥ ମାନଙ୍କୁ ବହିଷ୍କାର କରିବା ପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ। ମୁଖ୍ୟ କଥା ହେଉଛି, ମୋହନ ସରକାର ଜାଣିଛନ୍ତି ଯେ ସୂଚନା ଅଧିକାର ଆଇନ ରାଜ୍ୟରେ କାର୍ଯ୍ୟକାରୀ ନହେଲେ ସ୍ୱଚ୍ଛ ଶାସନ ଆସିପାରିବ ନାହିଁ, ଦୁର୍ନୀତି ବନ୍ଦ ହେବ।
ଏବଂ ଦେଖୁଛନ୍ତି କିଭଳି ଭାବେ ଏଇ କର୍ମୀମାନେ କମିଶନ ଏବଂ କମିଶନ ନ କରନ୍ତୁ, ହାଇକୋର୍ଟରେ କେସ୍ ଏବେ ଚାହୁଁଛୁ, ଯେଉଁମାନେ କମିଶନରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ଜ୍ଞାନ କଣ ଅଛି ଆମେ ଜାଣିନାହୁଁ।
ବିଜେପି ସରକାର ବି ଏଇ କଥା ଯେତେବେଳେ ବିରୋଧରେ ଥିଲେ, ଏ କଥା ବାରମ୍ବାର ଉଠୁଛି।
ସେମାନେ ତେଲ ମାଲିସ କରି ଅବସରପ୍ରାପ୍ତ ପରେ ତାଙ୍କର ପେନସନ ଅଭାବ ଥିବାରୁ ସେମାନେ କମିଶନରେ ସେଥିପାଇଁ ମୋହନ ସରକାର ମଧ୍ୟ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଫେଲ।
କିନ୍ତୁ ପୁଣି କେଉଁଭଳି ଭାବରେ ସୂଚନା ଅଧିକାର ବର୍ବାଦ କରିବା ପାଇଁ ଏ ମୂର୍ଖ ଅପଦାର୍ଥ ମାନଙ୍କୁ ଦ୍ୱାରା ବସେଇଲ, ଯୋଉଥିପାଇଁ ଆଜି ସୂଚନା ଅଧିକାର ବର୍ବାଦ ହଉଛି, ଲୋକ ନ୍ୟାୟ ପାଇପାରୁନାହାନ୍ତି, ସୂଚନା ଅଧିକାର ଆଇନ ଆଜି ରାଜ୍ୟରେ ଅକାମୀ ହେଇଯାଉଛି। ତେଣୁ ଏଇ ଅପଦାର୍ଥ ମାନଙ୍କୁ ବହିଷ୍କାର କରିବା, ରାଜ୍ୟରେ ଯୋଗ୍ୟ ଲୋକମାନଙ୍କୁ ସୂଚନା କମିଶନରେ ବସାଇବା ପାଇଁ ଆଜି ଆମେ ରାଜରାସ୍ତାରେ ଆଜି ବସିଛୁ।
2 ବର୍ଷ ସରକାର ହେଲାଣି, କୌଣସି ସୂଚନା ଅଧିକାରୀ କର୍ମୀଙ୍କ ତଥ୍ୟ ମିଳିପାରିନାହିଁ, ସୂଚନା କମିଶନଙ୍କ ଅର୍ଡର ହେଲେ ମଧ୍ୟ ତାଙ୍କର କୌଣସି କେସ୍ ରଫା ଦଫା କରିବା ପାଇଁ ଚାହୁଁଛନ୍ତି, ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏ ସରକାର ବିଗତ ସରକାରଙ୍କ ସହିତ ମଧୁଚନ୍ଦ୍ରିକା ରଖି ଆମମାନଙ୍କ ନ୍ୟାୟ ପାଇଁ, ଆମମାନଙ୍କ ହକ୍ ପାଇଁ ସେମାନେ ଯେଉଁଭଳି ଭାବେ ସୂଚନା କମିଶନ ବସିଛନ୍ତି, ସେମାନଙ୍କୁ ପ୍ରଶ୍ନବାଚକ ଆମକୁ କରିବାକୁ ପଡୁଛି।
ଇଏ ସରକାର ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ବିରୋଧୀ ଦଳରେ ଥିଲେ, ମୋହନ ମାଝୀ ନିଜେ ବିଧାନସଭାରେ ଏଇ ପ୍ରସଙ୍ଗ ଉଠେଇଥିଲେ। କିନ୍ତୁ ଇଏ ସରକାର ଆସିଲା ପରେ ବର୍ତ୍ତମାନ ସବୁ ଭୁଲିଗଲେ।
ସେମାନେ ଅପଦାର୍ଥ, ଅଯୋଗ୍ୟ ଏବଂ ତେଲ ମାଲିସ କମିଶନ ଛଡା ଆଉ ଏମାନଙ୍କର ନ୍ୟାୟ ଦେବାର ଅଧିକାର ନାହିଁ।
ବିଜେପି ସରକାର, ବିଜେଡି ସରକାର ଯୋଉ ଦଲାଲି ଚାଲିଥିଲା, ଯୋଉ ଚୋରି ଚାଲିଥିଲା, ଖଣି ଲୁଟ ଚାଲିଥିଲା, ଜମି ହଡପ ଚାଲିଥିଲା, ଏବେ ବି ସରକାର ତାକୁ କାର୍ଯ୍ୟକାରୀ କରୁଛି। କିନ୍ତୁ ରାଜ୍ୟରେ ଯୋଉ ଲୋକ ଭାବିଥିଲେ ବିଜେପି ସରକାର ଆଇଲେ ଗୋଟେ ସୁଶାସନ ଆସିବ, 2 ବର୍ଷ ଭିତରେ ତା ପ୍ରମାଣିତ ହେଇଗଲା ଯେ ଇଏ ସରକାର ଆଉ କୌଣସି କାମ କରିବା ପାଇଁ ପରିସ୍ଥିତିରେ ନାହିଁ। ତେଣୁ ଆମେ ସେଥିପାଇଁ ବାଧ୍ୟ ହେଲୁ, ରାଜରାସ୍ତାକୁ ଆସିଛୁ। ଆମେ ଡିମାଣ୍ଡ କରୁଛୁ ଇଏ ତାକୁ ବହିଷ୍କାର କରାଯାଉ ଆଉ ସରକାର ଆଉ ଏଇଭଳି ଭାବରେ ସୂଚନା ଅଧିକାର ଆଇନକୁ ବର୍ବାଦ କରନ୍ତୁ।
ଦେଖନ୍ତୁ, ସୂଚନା ଅଧିକାର ଆଇନ କାହିଁକି ପ୍ରଣୟନ ହେଲା 2005ରେ ସମସ୍ତେ ଜାଣିଥିବେ।
ଆଉ ଯୋଉମାନେ ଦୁର୍ନୀତି କରିଥିଲେ, ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ବିରୁଦ୍ଧରେ ସରକାର ତୁରନ୍ତ ତଦନ୍ତ କମିଶନ ବସାନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତଥାପି ମୁଁ ଗୋଟେ ଲାଇନରେ ଖାଲି କହିବି, ଏହା ଏକ ବହୁତ ବଡ଼ ଅସ୍ତ୍ର ଦୁର୍ନୀତିର ମୂଳୋତ୍ପାଟନ କରିବା।
ଯୋଉଥିପାଇଁ ଆମର ବହୁତ ସୂଚନା ଅଧିକାରୀଙ୍କୁ ହତ୍ୟା କରାଯାଇଥିଲା, ଆମମାନଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା।
ଇନଫର୍ମେସନ ଗ୍ୟାଦରିଂ ଯେତେବେଳେ ହବ, ତାହେଲେ ଦୁର୍ନୀତି ସେଠି କମିବା ଆରମ୍ଭ କରିବ।
ବହୁତ ସୂଚନା ଅଧିକାରୀ ମିଥ୍ୟା କେସ୍ କରିକି ଏବେ ବି ମଧ୍ୟ ଅଛି।
ତେଣୁ ଯେତେବେଳେ ଗୋଟେ ସୂଚନା ଅଧିକାର କର୍ମୀ ରାଷ୍ଟ୍ର ହିତରେ, ସମାଜ ହିତରେ ସୁରକ୍ଷା ସୂଚନା ମାଗିଥାଏ, ତାର ସୁରକ୍ଷା ଖତରା, ମାନେ ସୁରକ୍ଷା ଖତରା ଭିତରେ ଆସେ।
କେସ୍ ସେମାନେ କାହା ଦେହରେ ୱିଡ୍ର ବି କଲେ ନାହିଁ, ସବୁ କେସ୍ ଚାଲିଛି। ତେଣୁ ଏ ସରକାର ଗୋଟେ ବି ଅପରାଗ ହେଇଗଲା, ସରକାର ଅପରାଗ ଅଯୋଗ୍ୟ। ତେଣୁ ସେଇଭଳିଆ ମୂର୍ଖ, ଅପରାଗ ଯୋଗ୍ୟ, ଅଯୋଗ୍ୟ ମାନଙ୍କୁ ଆଣିକିରି କମିଶନ ବସେଇଛି।
ଆମର ବହୁତ ସୂଚନା ଅଧିକାର କର୍ମୀ ମାନେ ତାଙ୍କ ଅପୋଜିଟ ପାର୍ଟି ରେସ୍ପଣ୍ଡେଣ୍ଟ ମାନଙ୍କର ଆତଙ୍କର ଶିକାର ହେଇଛନ୍ତି, ନେତାମାନଙ୍କର ଆତଙ୍କର ଶିକାର ହେଇଛନ୍ତି, ମର୍ଡର ହେଇଛନ୍ତି।
ତେଣୁ ଏଇଟା ହଉଛି ମୋଟାମୋଟି ଭାବରେ ଆମର ହଉଛି ଧାରଣା। ତେଣୁ ସେଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ, ଦାବିପତ୍ର ଦିଆଯିବ। ଏ ଆନ୍ଦୋଳନ ତୀବ୍ର ଭାବରେ ଚାଲିବ ଯୋଉ ପର୍ଯ୍ୟନ୍ତ ସୂଚନା ଅଧିକାର ଆଇନ ସଠିକ ଭାବେ ଆମ ରାଜ୍ୟରେ କାର୍ଯ୍ୟକାରୀ ନ ହେଉଛି।
ଇଏ ହେଉଛି ଗୋଟେ ସତ।
ଆଜ୍ଞା, ମୋ ନାଁ ହେଉଛି ଲୋକନାଥ ସାହୁ।
ତ ଏ ଯୋଉ ଲୁପ୍ ହୋଲ ରହିଛି, ତାର ଏମାନେ କମିଶନର ମାନେ ଫାଇଦା ଉଠାଉଛନ୍ତି, ଏଇଟା ହେଉଛି ମୁଖ୍ୟ କଥା।
ମୁଁ ସମ୍ବଲପୁର ଆସିଛି, ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ସଭାପତି।
ଆଉ ଏମାନେ ସବୁବେଳେ ଗୋଟେ ଷଡ଼ଯନ୍ତ୍ର କରିକି, ଏକଥା ନୁହେଁ ଯେ ସେମାନେ ଜାଣିନାହାନ୍ତି, ବହୁତ ବଡ଼ ଗୋଟେ ସୂଚନା ଅଧିକାର ଆଇନ ଗୋଟେ ବହୁତ ବଡ଼ ତତ୍ତ୍ୱ ଜାଣିଛନ୍ତି, କିନ୍ତୁ ଇଣ୍ଟେନ୍ସନାଲି ଷଡ଼ଯନ୍ତ୍ର ଭାବରେ ସେଠି ଦଲାଲି ଅଛନ୍ତି।
ମୁଁ ତାଙ୍କର ପ୍ରଦୀପ ଭାଇଙ୍କ ଯେଉଁ ସଂଗଠନ ସହିତ ଜଡ଼ିତ ଅଛି। ସମ୍ବଲପୁରର ହୀରାକୁଦ ନଦୀବନ୍ଧ ଯୋଜନାରେ ଯେଉଁ ବିସ୍ଥାପିତ ପରିବାରଙ୍କର ସୂଚନା ପାଇଁ ମୁଁ ସମ୍ବଲପୁର ପିଆଇଓଙ୍କୁ 5ଟି ପିଆଇଓ, 5 ଜଣ ଆପ୍ଲିକେସନ୍ ଦେଇଥିଲୁ। ସବୁ ଆପ୍ଲିକେସନ୍ ଗୁଡ଼ାକ ସେମାନେ ରିଜେକ୍ଟ କରିଦେଲେ।
ସେ ଯୋଉ ଓଡ଼ିଶା ସୂଚନା ଅଧିକାର କମିଶନ ଅଛି, SIC, ତା ପାଖ ଆଖରେ ଜଣା 5ଟା ଖଣ୍ଡେ ଦଲାଲ ବୁଲୁଛନ୍ତି।
ତଥ୍ୟ ସେମାନେ 30 ଦିନରେ ଦେଲେ ନାହିଁ। first appeal ଅଥରିଟି ଏଡିଏମ୍କୁ ଯେତେବେଳେ ଦେଲୁ, ଏଡିଏମ୍ ଉମାକାନ୍ତ ରାଜ ଏବଂ ସମ୍ବଲପୁରର ଏଡିଏମ୍ ଉମାକାନ୍ତ ରାଜ ଓ ସମ୍ବଲପୁରର ଏଡିଏମ୍ ଘନାମ୍ବର ମହାନ୍ତି, 2 ଜଣ ଫାଷ୍ଟ ଆପିଲ ଅଥରିଟି ସେ ଆପ୍ଲିକେସନ୍ ଗୁଡ଼ାକ ଡିସ୍ପୋଜ କରିଦେଲେ ୱିଦାଉଟ୍ ପିଆଇଓକୁ କିଛି ନିର୍ଦ୍ଦେଶ ନ ଦେଇକିରି।
ସେମାନଙ୍କ ଥ୍ରୁରେ ରେସ୍ପଣ୍ଡେଣ୍ଟ ମାନଙ୍କ ପାଖକୁ ଲାଞ୍ଚ ବି ଦେଉଛନ୍ତି, ସେ ଉପରକୁ ଏସ୍କାଲେଟ୍ ହେଉଛି। ଇଏ ଗୋଟେ ସତତା। ଏ ବିଷୟରେ ମୁଁ ନିଜେ, ମୁଁ ଜଣେ ମିଡ଼ିଆ ଭେଟେରାନ ଏବଂ ସୂଚନା ଅଧିକାର କର୍ମୀ, ମୁଁ ନିଜେ ଲିଖିତ ଅଭିଯୋଗ କରିଛି।
ଆମେ ସେକେଣ୍ଡ ଆପିଲ୍ ଯେତେବେଳେ କଲୁ, ସେତେବେଳେ ସୂଚନା କମିଶନର
ଯେଉଁ ଦଲାଲ ମାନେ ବସିକି ଦଲାଲ ଗିରି କରୁଛନ୍ତି, ଯେତେବେଳେ ଦଲାଲି ହବ ଆପଣ କେମିତି ନ୍ୟାୟ ପାଇବେ?
ପବିତ୍ର ମଣ୍ଡଳ ଏକ ଶୁଣାଣି କଲେ। ସେଥିରେ ମଧ୍ୟ ଫାଷ୍ଟ ଆପିଲେଟ୍ ଅଥରିଟିକୁ ମଧ୍ୟ ଛୁଟ କରିଦେଲେ, ପିଆଇଓକୁ ମଧ୍ୟ ଛୁଟି କରିଦେଲେ। 13 ତାରିଖରେ ଆଉ ଗୋଟେ ଆପିଲ୍, ସେକେଣ୍ଡ ଆପିଲ୍ର ଶୁଣାଣି ଅଛି ସେଇ ପବିତ୍ର ମଣ୍ଡଳଙ୍କ କୋର୍ଟର।
କନସର୍ନ ଡିପାର୍ଟମେଣ୍ଟକୁ ବଞ୍ଚେଇବା ପାଇଁ ଏମାନେ, କାହିଁକିନା ସେମାନେ ଯଦି ନ ବଞ୍ଚେଇବେ, ତାଙ୍କ ଚାକିରିର ଖତରା।
କିନ୍ତୁ ଆମେ ଆଶା କରୁଛୁ ସେମାନଙ୍କଠାରୁ କିଛି ଜଷ୍ଟିସ୍ ପାଇବୁ ନାହିଁ, କାରଣ 2022 ମସିହାରୁ 2025 ମସିହା ପର୍ଯ୍ୟନ୍ତ 3 ବର୍ଷ ମଧ୍ୟରେ ଆମେ 12ଟି ସେକେଣ୍ଡ ଆପିଲ୍ କରିଛୁ।
ଏମାନଙ୍କ ଭିତରେ କସି ଜୁଡ଼ିସିଆରୀ ବଡି ସଲା ମସୁରାରେ, ସଲା ସୁତୁରାରେ ଏମାନେ ଆପଏଣ୍ଟମେଣ୍ଟ ପାଆନ୍ତି। ତେଣୁ ତାଙ୍କ ପ୍ରତି ଦେ ଓବଲାଇଜ, କିନ୍ତୁ ସେମାନେ ଇନଡାଇରେକ୍ଟଲି ଭୁଲି ଯାଉଛନ୍ତି।
କୌଣସି ସେକେଣ୍ଡ ଆପିଲ୍କୁ ସେମାନେ ଡିସ୍ପୋଜ ଅଫ୍ କରୁନାହାନ୍ତି ଏବଂ ପିଆଇଓକୁ ଏବଂ ଫାଷ୍ଟ ଆପିଲ୍ ଅଥରିଟିକୁ ମଧ୍ୟ କୌଣସି ନିର୍ଦ୍ଦେଶନାମା ଦେଉନାହାନ୍ତି।
ଏତେ ବଡ଼ ପୋଷ୍ଟରୁ ଆପଣ ରିଟାୟାର୍ଡ ହେଇକି ଆସିଛନ୍ତି, ଭୁଲି ଯାଉଛନ୍ତି ଆପଣ
ଆଉ ଜାଣିଶୁଣି ସେ ପିଆଇଓ ଏବଂ ଫାଷ୍ଟ ଆପିଲ୍ ଅଥରିଟି ଏବଂ ସେକେଣ୍ଡ ଆପିଲ୍ ଅଥରିଟି ମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି।
ଏ ଯୋଉ ମନ୍ତ୍ରୀ, ଯନ୍ତ୍ରୀ, ସନ୍ତ୍ରୀ ଆପଣଙ୍କୁ ଦଉଛନ୍ତି, ଦରମା ଦରମା କିଏ ଦଉଛି?
ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରିବା ପାଇଁ, ଏହାକୁ ଡଷ୍ଟବିନରେ ଫୋପାଡ଼ି ଦେବା ପାଇଁ ଏମାନେ ଚକ୍ରାନ୍ତ କରୁଛନ୍ତି।
ପବ୍ଲିକ ଦଉଛି, ପବ୍ଲିକ ଟ୍ୟାକ୍ସରେ ଆପଣ ପାଉଛନ୍ତି। ତ ତାଙ୍କ ପ୍ରତି ଓବଲାଇଜ ହେବା ବଦଳରେ ଆପଣ ସେ ଯୋଉ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସିଏ ବା ଆମ ପଇସାରେ ଦରମା ଆଣିକି
ତେଣୁ ଆମେ ଯେଉଁ ହୀରାକୁଦ ବନ୍ଧରୁ 10ଟା ମାଷ୍ଟର କଣ୍ଟ୍ରୋଲ ରେଜିଷ୍ଟର ଅଛି, ଯେଉଁଥିରେ ପରିବାରମାନଙ୍କର ସୂଚୀ ଅଛି, ବୁଡ଼ି ଯାଇଥିବା ଜମି ପରିବାରମାନଙ୍କର ସୂଚନା ଦେଇଦେଲେ ବହୁତ ଲୋକ ନଦୀବନ୍ଧ ଯୋଜନାରୁ କ୍ଷତିପୂରଣ ଏବଂ ଇଏ ପାଇଯିବେ, ଆପଣଙ୍କ ଘର ପାଇଯିବେ। ସେଥିପାଇଁ ଏହା ଏକ ଚକ୍ରାନ୍ତ ଚାଲିଛି, ପ୍ରଶାସନିକ ଚକ୍ରାନ୍ତ। ତେଣୁ ସେଥିପାଇଁ ଆମେ ଏ ଆନ୍ଦୋଳନରେ ସାମିଲ ହେଇଛୁ, ଆଗାମୀ ଦିନରେ ମଧ୍ୟ ସାମିଲ ହେବୁ। ତେଣୁ ଏଇ ଯେଉଁ ସୂଚନା କମିଶନ ଗୁଡ଼ାକ ତାଙ୍କର ଆଇଡ଼ିଆ ନାହିଁ, ନଲେଜ ନାହିଁ, ସେ ମାନେ ସେକ୍ସନ 8 9କୁ ସେମାନେ ଜବରଦସ୍ତି ରିଜେକ୍ଟ କରିଦେଉଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଗଭର୍ଣ୍ଣର ହସ୍ତକ୍ଷେପ କରନ୍ତୁ ଏବଂ ଏହି ସୂଚନା କମିଶନ ଯେଉଁ ସ୍ଥାଣୁ ହେଇଯାଇଛି, ଯେଉଁ ସୁପ୍ତ ହେଇଯାଇଛି, ଏ ଯେଉଁ ମାନେ ଅପଙ୍ଗ ହେଇଯାଇଛି, ଯେଉଁ ପାରାଲିସିସ୍ ହେଇଯାଇଛି ତାକୁ କମିଶନକୁ, ତେଣୁ ଆକୁ ଶକ୍ତ କରନ୍ତୁ ଏବଂ ଜନସାଧାରଣଙ୍କ ଅଧିକାରକୁ ସାବ୍ୟସ୍ତ କରନ୍ତୁ।